ହରିଓମ, ଜୟ ଜଗନ୍ନାଥ। ଆଜି ପ୍ରଥମ ଶ୍ରେଣୀ ସାହିତ୍ୟ ବହି ଆମ ଭାଷା ଆମ ସାହିତ୍ୟରେ ଆମେ ପାଠ 1କୁ ପଢ଼ିବା, ମାତୃଭାଷା। ମାତୃଭାଷା ହେଉଛି ପିଲାଟି ସାନବେଳେ ଯେମିତି ପ୍ରଥମେ ତାର ପାଟି ଖୋଲେ, ସେ ପ୍ରଥମେ ମା ବୋଲି ଉଚ୍ଚାରଣ କରିଥାଏ। ମା ପାଖରୁ ପିଲା ଯେଉଁ ଭାଷାଟା ଶିଖିଥାଏ, ତାକୁ ହିଁ ଆମେ ମାତୃଭାଷା ବୋଲି କହିବା। ତେଣୁ ଆମ ଓଡ଼ିଶାର ଭାଷା ହେଉଛି ଓଡ଼ିଆ, ତେଣୁ ଆମର ମାତୃଭାଷା ହେଲା ଓଡ଼ିଆ। ଆଜି ଆମେ ପଢ଼ିବୁ ପାଠ 1। ତେବେ ଆମେ ପ୍ରଥମେ କ'ଣ କରିବା ନା, ଆମେ ଗୁରୁ ବ୍ରହ୍ମା, ଗୁରୁ ବିଷ୍ଣୁ, ଗୁରୁଦେବ, ଏଇ ତିନି ଜଣଙ୍କୁ ଆମେ ପ୍ରଥମେ ସ୍ମରଣ କରିବା। ଯଥା ଗୁରୁ ବ୍ରହ୍ମା ହେଉଛନ୍ତି ମା, ଯିଏକି ଆମକୁ ଆମର ପ୍ରଥମ ଶିକ୍ଷାଦାନ ଦେଇଥାନ୍ତି। ଗୁରୁ ବିଷ୍ଣୁ ହେଉଛନ୍ତି ପିତା, ଯିଏକି ଆମର ଦ୍ୱିତୀୟ ଗୁରୁ, ଏବଂ ଗୁରୁଦେବ ମହେଶ୍ୱର ହେଉଛନ୍ତି ଆମର ତୃତୀୟ ଗୁରୁ, ଅର୍ଥାତ୍ ଗୁରୁଜୀ ଗୁରୁମା। ତେଣୁ ଆମେ ଆଜି ପଢ଼ିବା ମାତୃଭାଷା। ତେବେ ଆମେ ମାତୃଭାଷା ପଢ଼ିବା ପୂର୍ବରୁ ଆମେ ପ୍ରଥମେ ବ୍ରହ୍ମାଙ୍କୁ ସ୍ମରଣ କରିବା, ଯିଏକି ଆମର ମା। ତେଣୁ ମାତୃଭାଷା ପଢ଼ିବା ପୂର୍ବରୁ ଆମେ ଜାଣିବା ଦରକାର ଯେ ଆମେ ଯେତେବେଳେ ପ୍ରଥମେ ମା ସହିତ ବାର୍ତ୍ତାଳାପ କରିଥାଉ, ସେତେବେଳେ ମା ଆମକୁ ବିଭିନ୍ନ କଥା ଶିକ୍ଷାଦାନ ଦେଇଥାନ୍ତି। ଯଥା ଆମେ ଯେମିତି ମା ପରିବା କାଟୁଥାନ୍ତି, ଆମେ ମାଆକୁ ପଚାରିବା ଯେ ମା, ଏଇଟା କ'ଣ? ମା କହିବେ ଯେ ଏଇଟା ଆଳୁ, ଏଇଟା ପିଆଜ, ଏଇଟା ଏଇଭଳି ଆମେ ପ୍ରତ୍ୟେକ ଜିନିଷକୁ ମା ଠାରୁ ପ୍ରଥମେ ପରିଚୟ ପାଇଥାଉ। ମାନେ ଜୀବଜଗତରେ ଯେତେ ପ୍ରକାର ଜିନିଷ ଅଛି, ସେଗୁଡ଼ିକ ଆମେ ପ୍ରଥମେ ମା ପାଖରୁ ପରିଚୟ ପାଇଥାଉ। ତେଣୁ ଆଜି ଆମେ ପ୍ରଥମ ଶ୍ରେଣୀ ସାହିତ୍ୟ ବହିର ପାଠ 1, ଯାହାକି ଅଛି ଗୋଟିଏ ସୁନ୍ଦର ଗୀତଟିଏ, ଏବଂ ସେଇ ଗୀତ ମାଧ୍ୟମରେ ଆମେ ଜାଣିପାରିବୁ ଯେ ଏଇ ବିଶ୍ୱରେ ବା ଏଇ ଜଗତରେ ବା ଆମର ପାରିପାର୍ଶ୍ୱିକ କ'ଣ କ'ଣ ରହିଛି। ତେଣୁ ସେଇ ପାଠ 1ରେ ଆମେ ପ୍ରଥମେ ରବିନାରାୟଣ ବା ସୂର୍ଯ୍ୟଦେବଙ୍କୁ ସ୍ମରଣ କରିବା, ଯାହାକି ଆମେ ଆମ ଅନୁଷ୍ଠାନରେ, ଯେମିତି ଆମ ଅମୃତବାଣୀ ଗୁରୁକୁଳ ଶିକ୍ଷା କେନ୍ଦ୍ରରେ ଆମର ଭାଇ ଭଉଣୀମାନେ ପ୍ରାର୍ଥନା ସମୟରେ ସୂର୍ଯ୍ୟ ନମସ୍କାର ମନ୍ତ୍ରଟିଏ କରିଥାନ୍ତି ଏବଂ ତାହାରି ମଧ୍ୟରେ ସିଏ ସୂର୍ଯ୍ୟଙ୍କୁ ସ୍ମରଣ କରିଥାନ୍ତି ଏବଂ ଆବାହନ କରିଥାନ୍ତି। ଆଜି ତୁମର ଭାଇ ଭଉଣୀ ସେଇ ପାଠ 1 ବିଷୟରେ ସୂର୍ଯ୍ୟଦେବଙ୍କ ସମ୍ବନ୍ଧରେ କିଛି ଜାଣିବାର ଅଛି, ଯାହାକି ସୂର୍ଯ୍ୟ ଉଦୟ ହେଲେ କେଉଁ କ'ଣ କ'ଣ ଫୁଲ ଫୁଟେ, ଆମେ କ'ଣ ପାଉ, ଆଉ ଆମର ଏଇ ସାରା ଜଗତରେ ସମସ୍ତଙ୍କର କ'ଣ ମଙ୍ଗଳ ହେଇଥାଏ। ତେଣୁ ଆସ ଗାଇବା ଗୀତ। ପାଠ 1 ଅଛି। ପ୍ରଥମେ ଆମେ ଏଇ ଗୀତଟିକୁ ମୁଁ ଉଚ୍ଚାରଣ କରିବି, ତୁମେମାନେ ଶୁଣିବ। ସୂରୁଜ ଉଠେ, ପଦ୍ମ ଫୁଟେ, ମାଳତୀ ଫୁଟେ, ବାସ ଚହଟେ, ବାଘ ନ ଦେଖିଲେ ବିଲେଇ ଦେଖ, ନିଜ ମନଟିକୁ ନିଜେ ପରଖ, କଲିକତରା ଘର ଦୁଆରକୁ ରଖ ସୁତୁରା, କଅଁଳ କହି ପରମନ ଦିଅ ପରମନ ନିଅ ଦୁଃଖ ନ ଦେଇ, ବଡ଼ ଭାଇ ମୋର ଭାରି ସୁଧାର, ଭଉଣୀମାନଙ୍କୁ କରେ ଆଦର, ମିଛ ମାୟା ଏହି ସଂସାର, ହରିନାମ ଛଡ଼ା ସବୁ ଅସାର, ନୌକା ଚାଲୁଛି ନଦୀ ନୀରେ, ବଂଶୀ ବାଜୁଛି ନଦୀ ତୀରେ, ବିଲୁଆ ନନା ଘର ପଡ଼ିଗଲା ପଛକୁ ଅନା, ଅଜା କହେ ନାତି ଆରେ ଚାଲି ବୁଲିଯିବା ଆମେ ଶରଧା ବାଲି, କାଳିଆ ଆଗରେ କହିବୁ ଯାଇ, ଭଲ ପାଠ ତୋତେ ଦେବେ ବତେଇ, ଘରକୁ ଆସିଲେ ପଢ଼ିବୁ ପାଠ, ତେବେ ହେବୁ ଯାଇ ଛାମୁଆ ଚାଟ, ଖରାପ କଥା କହିବା ନାହିଁ, ଖରାପ କଥା ଶୁଣିବା ନାହିଁ, ଖରାପ କଥା ଦେଖିବା ନାହିଁ, ଜାତିର ପିତା ଅଛନ୍ତି କହି। ଭାଇ ଭଉଣୀ କହିଲେ ଦେଖିବେ, କହିଲେ ଦେଖିବା, ଜାତିର ପିତା ଆମେ କାହାକୁ ସ୍ମରଣ କରିବା? ତୁମେ ବର୍ତ୍ତମାନ କୁନି ପିଲା, ତେଣୁ ଏତିକି ତ ଜାଣିଛ, ଯେତେବେଳେ ଆମେ ସ୍ୱାଧୀନତା ଦିବସ ପାଳନ କରୁ ବା ଆମେ କୌଣସି ଜାତୀୟ ଦିବସ ପାଳନ କରୁ ବା ଗାନ୍ଧୀ ଜୟନ୍ତୀ ପାଳନ କରୁ, ଆମେ ସେତେବେଳେ ଆମ ଜାତିର ପିତାଙ୍କୁ ସ୍ମରଣ କରିଥାଉ। ଜାତିର ପିତା କହିଲେ କାହାକୁ ବୁଝୁଛ ନା, ସିଏ ହେଉଛନ୍ତି ମହାତ୍ମା ଗାନ୍ଧୀ। ମହାତ୍ମା ଗାନ୍ଧୀଙ୍କ ପୁରା ନାମ କ'ଣ କହିଲେ ଦେଖିବା? ମୋହନ ଦାସ କରମଚାନ୍ଦ ଗାନ୍ଧୀ। ଏହି କବିତା ମାଧ୍ୟମରେ ଆମେ ଆଜି ବହୁତ କିଛି ଜାଣିବାକୁ ପାଇବୁ। ପ୍ରଥମେ ମୁଁ କହିଥିଲି ଯେ ଆମେ ସୂର୍ଯ୍ୟଦେବଙ୍କୁ ସ୍ମରଣ କରିବା। ପ୍ରଥମେ ସକାଳେ ଯେତେବେଳେ ଆମେ ଉଠିବା, ବ୍ରହ୍ମ ମୁହୂର୍ତ୍ତରେ ଆମେ ଆଗେ କ'ଣ କରିବା ନା, କରାଗ୍ରେ ବସତ ଲକ୍ଷ୍ମୀ କହିବା। କରାଗ୍ରେ ବସତ ଲକ୍ଷ୍ମୀ କହିଲା ପରେ ଆମେ ଆମ ହାତ ମଧ୍ୟରେ ବିଷ୍ଣୁଙ୍କୁ, ଲକ୍ଷ୍ମୀଙ୍କୁ ଏବଂ ସବୁ ଦେବାଦେବୀଙ୍କୁ, ନବଗ୍ରହ ଦେବତାଙ୍କୁ ସ୍ମରଣ କରିବା। କରିବା ପରେ ଆମେ ଭୂମିକୁ ସ୍ପର୍ଶ କରିବା। ଭୂମିକୁ ସ୍ପର୍ଶ କରି ଆମେ ଭୂମାତା, ଯେମିତି ଆମର ମା ହେଉଛନ୍ତି ପ୍ରଥମ।
ଜୁହାର କରିକି ଆମେ ତାପରେ କାହାକୁ ଜୁହାର କରିବା ନା ସୂର୍ଯ୍ୟଦେବଙ୍କୁ। ସୂର୍ଯ୍ୟଦେବଙ୍କୁ ଜୁହାର କରି ଆମେ ତାଙ୍କୁ କହିବା ଯେ ଆପଣଙ୍କ ଭଳି ତେଜ ପ୍ରଖର ଶକ୍ତି ଆମକୁ ମଧ୍ୟ ଦିଅନ୍ତୁ। ଆମେ ଆଜି ଦିନ ଯେମିତି ଆମ ଭଲରେ କଟୁ, ଆମେ ଯେମିତି କୌଣସି ପ୍ରକାର ଅସତ୍ କାମ ନ କରୁ ଏବଂ ଆମେ ଆପଣଙ୍କର ସେଇ ତେଜ ରାଶି, ତେଜ କିରଣରେ ଆମେ ମଧ୍ୟ ବିକଶିତ ହଉ। ଆପଣଙ୍କ ଭଳି ଆପଣ ଯେମିତି ସାରା ଜଗତକୁ ବିକଶିତ କରୁଛନ୍ତି ଆପଣଙ୍କ କିରଣ ମାଧ୍ୟମରେ, ଠିକ୍ ଆମେ ମଧ୍ୟ ସେଇଭଳି ବିକଶିତ ହଉ। ତେବେ ଏଠି ଆମେ ଜାଣିବା ଯେ ସୂରୁଜ ଉଠେ ପଦ୍ମ ଫୁଟେ। ପଦ୍ମ ଫୁଲ କହିଲେ କ'ଣ ବୁଝୁଛ ନା ଆମ ଜାତୀୟ ଫୁଲ ହେଉଛି ପଦ୍ମ ଫୁଲ, ଯାହାକି ପଙ୍କରୁ ଜାତ ପଦ୍ମ କୁହାଯାଉଛି। କାରଣ ଯେତେବେଳେ ସୂର୍ଯ୍ୟ ସକାଳେ ଉଠେ ସେତେବେଳେ ପଦ୍ମ ଫୁଲ ପୋଖରୀରେ ଫୁଟିଥାଏ। ଆଚ୍ଛା, ପଦ୍ମ ଫୁଲ ପୋଖରୀରେ ଫୁଟିଥାଏ। ଛୁଆମାନେ ପଦ୍ମ ଫୁଲ ଜାଣିଛ? ଆମେ ପଦ୍ମ ଫୁଲର ଚିତ୍ରଟିଏ ଆଙ୍କିବା। ପଦ୍ମ ଫୁଲ କୋଉଠି ନା ପାଣି ମଧ୍ୟରେ ପଦ୍ମ ଫୁଲ ଥାଏ, କାରଣ ଶୁଖିଲାରେ ପଦ୍ମ ଫୁଲ ଫୁଟେ ନାହିଁ। ତେଣୁ ଆମେ ସେଇ ପଦ୍ମ ଫୁଲ କେତେବେଳେ ଫୁଟିଥାଏ ନା ସକାଳେ ଯେତେବେଳେ ସୂର୍ଯ୍ୟ ଉଠେ। ମାଳତୀ ଫୁଟେ ବାସ ଚହଟେ। ମାଳତୀ ଜାଣିଛ, ବିଭିନ୍ନ ପ୍ରକାର ଆମର ଫୁଲ ଅଛି। ତୁମେ ଯେତେବେଳେ ଶିଶୁ କଳିକାରେ ପଢୁଥିଲ, ତୁମକୁ ଗୁରୁଜୀ ଗୁରୁମା ମାନେ ସମସ୍ତେ ବିଭିନ୍ନ ପ୍ରକାର ଫୁଲ ଫଳ ଏଗୁଡ଼ା ଚିତ୍ର ତୁମକୁ ଦେଖାଇ ଏବଂ ପ୍ରକୃତରେ ସେଇ ଜିନିଷ ଗୁଡ଼ିକ ଦେଖେଇକି ମଧ୍ୟ ତୁମକୁ ପରିଚିତ କରିଥାନ୍ତି। ସେଇଭଳି ମାଳତୀ ଫୁଟେ ବାସ ଚହଟେ। ମାଳତୀ ଫୁଲର ବାସ୍ନା ବହୁତ ବଢ଼ିଆ। ପଦ୍ମ ଫୁଲର ବାସନା ନାହିଁ, ହେଲେ ପଦ୍ମ ଫୁଲ ହେଉଛି ଜାତୀୟ ଫୁଲ, ଯାହାକି ପଙ୍କରୁ ଫୁଟିଥିବାରୁ ତାକୁ ସେ ପଙ୍କଟା ଗୋଟେ କାଦ ଜିନିଷ, ସେଥିରେ ଆମେ ଗୋଡ଼ ପଶିଲେ ବି ଆମେ ଗୋଡ଼ ଧୋଇଥାଉ, ଆମେ କହିଥାଉ ହେ କେତେ ପରିଷ୍କାର ହେଇଛି। କିନ୍ତୁ ସେଠି ଯେ ପଦ୍ମଟା ଫୁଟୁଛି ତାକୁ ଜାତୀୟ ଫୁଲର ଆଖ୍ୟା ଦିଆଯାଇଛି। ଏବଂ ଭଗବାନ ବିଷ୍ଣୁଙ୍କର ତାଙ୍କର ଅତି ପ୍ରିୟ ଏବଂ ମା ଲକ୍ଷ୍ମୀଙ୍କର ଅତି ପ୍ରିୟ ହେଲା ପଦ୍ମ ଫୁଲ। ତେଣୁ ସେଇଭଳି ମାଳତୀ ଫୁଟେ ବାସ ଚହଟେ। ମାଳତୀ ଫୁଲର ବାସ୍ନା ବହୁତ ସୁନ୍ଦର। ଯେତେବେଳେ ସକାଳେ ସୂର୍ଯ୍ୟ ଉଦୟ ହୁଅନ୍ତି ସେତେବେଳେ କ'ଣ ହୁଏ ନା ମାଳତୀ ଫୁଲ ଫୁଟେ ଏବଂ ବାସ ଚହଟେ। କଥାରେ ଅଛି ବାଘ ନ ଦେଖିଲେ ବିଲେଇ ଦେଖ। କୁନି ପିଲାମାନେ ଆମେ କ'ଣ ଯାଇକି ଦେଖିପାରିବୁ ନା ବାଘକୁ ଜଙ୍ଗଲରେ? ଆମେ ଦେଖିବୁ କୋଉଠି ନା ଚିଡ଼ିଆଖାନା ଗଲେ ଆମେ ବାଘ ଦେଖିବୁ, ବା ବର୍ତ୍ତମାନ ଦୂରଦର୍ଶନ ମାଧ୍ୟମରେ, ମୋବାଇଲ ମାଧ୍ୟମରେ ଆମେ ବାଘକୁ ଦେଖିବୁ। ତେଣୁ ବାଘର ସେଇ ଅବିକଳ ରୂପ ହେଉଛି ବିଲେଇ। ତେଣୁ ବାଘ ନ ଦେଖିଲେ ବିଲେଇ ଦେଖ। ନିଜ ମନଟିକୁ ନିଜେ ପରଖ। ତୁମ ନିଜ ମନକୁ ତୁମ ନିଜ ପରଖିବ ଯେ ମୁଁ ଯୋଉଟା କହୁଛି ଠିକ କହିଲି ନା ଭୁଲ କହିଲି। ତୁମେ ବର୍ତ୍ତମାନ କୁନି ପିଲା, ଏତେ ତୁମର ଚେତନା ଶକ୍ତି ନାହିଁ, କିନ୍ତୁ ତୁମେ କ'ଣ କରିବ ନା ଯେତିକି ପାରିବ ଗୁରୁଜୀ ଗୁରୁମା ଯାହା ଶିକ୍ଷା ଦେଉଛନ୍ତି ବା ବାପା ମା ଯାହା କହୁଛନ୍ତି ତାକୁ ହିଁ ଧ୍ୟାନରେ ଶୁଣିବ ଏବଂ ପରଖିବ ଯେ ମୁଁ ଯୋଉଟା ପଢ଼ୁଛି ଠିକ ପଢ଼ୁଛି କି ନାହିଁ, ମୁଁ ଯେଟା କହୁଛି ଠିକ କହୁଛି ନାହିଁ। ଯଦି ଭୁଲ କହିଲି ତାକୁ ଯଦି କେହି ମୋର ଗୁରୁଜୀ ଗୁରୁମା ବା ବାପା ମା ସୁଧାର ଆଣୁଛନ୍ତି ତାହେଲେ ମୁଁ ତାଙ୍କ କଥାକୁ ମାନିବି। କଲିକତରା ଘର ଦୁଆରକୁ ରଖ ସୁତରା। କଲିକତରା ବୋଲି ଜାଣିପାରୁଛ ନା? ଏଇ ଯୋଉ ସାଧାରଣତଃ ଆମେ ଝିଣ୍ଟିକା ଏବଂ ଏଇ ଛୋଟ ଛୋଟ ସେଇ ଡେଇଁ ବୁଲୁଥିବା ସେଇଗୁଡ଼ାକୁ ଆମେ କହୁଛେ କଲିକତରା। ଘର ଦୁଆରକୁ ରଖ ସୁତୁରା। ତୁମ ଘର ସମ୍ମୁଖଟା ଯଦି ଅଳିଆ ହେଇଥିବ ତାହେଲେ ଭଲ ଲାଗିବ ନା? ତୁମେ ଗୋଟେ ଡ୍ରେସ୍ ପିନ୍ଧିଛ, ତୁମେ ଗୋଟେ ଜାମା ପିନ୍ଧିଛ, ସେଟାକୁ ଯଦି ଅଳିଆ ବା ଅପରିଷ୍କାର ହେଇଥିବ ଭଲ ଲାଗିବ ନା? ତେଣୁ ଘର ସମ୍ମୁଖକୁ ବା ଘର ସାମ୍ନାକୁ ଆମେ ସବୁବେଳେ ସଫା ସୁତୁରା ରଖିବା। କ'ଣ କହି ସମସ୍ତଙ୍କ ସହିତ ସୁନ୍ଦର ଭାବରେ ଯିଏ ଯେଉଁ ପ୍ରଶ୍ନ ପଚାରିଲା ତାର ଉତ୍ତର ଆମେ ଏକବାରେ ସୁନ୍ଦର, ଅର୍ଥାତ୍ ଆମେ ଯେତେବେଳେ କଥା କହିବା ତା କଅଁଳ କଅଁଳ କଥା କହିଲେ ସାଧାରଣତଃ ସମସ୍ତଙ୍କ ମନକୁ ଆମେ ମୋହି ନେଇଥାଇ, ଅର୍ଥାତ୍ ସମସ୍ତଙ୍କ ମନକୁ ଆମେ ଖୁସି କରିଦେଇଥାଉ। ଆମେ ଯଦି ଆମକୁ ଯଦି ପଚାରିଲେ ମା ଛୁଆ ତୁ ଆଜି ପାଠ ପଢ଼ିଛୁ ନା? ମୁଁ ପଢ଼ିବିନି, ତାହେଲେ କ'ଣ ଭଲ ଲାଗିବ ନା? ନା ମା ମୁଁ ପଢ଼ିନି, ମୋତେ ଭଲ ଲାଗୁନି ବର୍ତ୍ତମାନ, ମୁଁ ଅଧଘଣ୍ଟେ ପରେ ପଢ଼ିବି ବା ମୁଁ ଟିକେ ଖେଳି ସାରେ ପଢ଼ିବି। କଅଁଳ କଥା କହିଲେ ମା ମନ ବି ଖୁସି ହେବ, ସମସ୍ତଙ୍କ ମନ ବି ଖୁସି ହେବ। ପର ମନ ନିଅ ଦୁଃଖ ନ ଦେଇ, ଅନ୍ୟମାନଙ୍କ ମନକୁ ଆମେ ଦୁଃଖ ଦବାନି। ଏଇଭଳି କଥା ଯଦି ଆମେ ଉଚ୍ଚାରଣ କରିବା ବା ଆମେ କାହାରି ସହିତ ଯଦି ଯୁକ୍ତି କରିବା ତାହେଲେ ଆମେ ଅନ୍ୟ ମନକୁ ଦୁଃଖ ଦେବା। ବଡ଼ ଭାଇ ମୋର ଭାରି ସୁଧାର, ମୋ ଭାଇ ଭାଇ ଭଉଣୀ କହ କାହାଣୀ। ଅର୍ଥାତ୍ ଯାହାର ଭାଇ ନାହିଁ ସେ ଭଉଣୀ ବି ବହୁତ ଦୁଃଖରେ ଥାଏ, ଯାହାର ଭଉଣୀ ନାହିଁ ସେ ଭାଇ ମଧ୍ୟ ବହୁତ ଦୁଃଖରେ ଥାଏ। ଭାଇ ଭଉଣୀ ଥିଲେ ମିଶିଲେ, ଗପ ହେଲେ, କଥା ହେଲେ। ତେଣୁ ମୋର ବଡ଼ ଭାଇ ବହୁତ ସୁଧାର, ଯାହା ପାଖରୁ କି ମୁଁ ବହୁତ କିଛି ଶିକ୍ଷା ପାଇଥାଏ ଏବଂ ମୋର ମୋତେ ପ୍ରତ୍ୟେକ କ୍ଷେତ୍ରରେ ଭାଇ ମୋତେ ସାହାଯ୍ୟ କରିଥାଏ। ଭଉଣୀମାନଙ୍କୁ କରେ ଆଦର। ମୋ ବଡ଼ ଭାଇ ଆମେ ସବୁ ଦୁଇ ତିନି ଭଉଣୀ, ଆମ ଭଉଣୀମାନଙ୍କୁ ବହୁତ ଭଲ ପାଆନ୍ତି। କ'ଣ ତୁମ ଭାଇ ଭଉଣୀମାନେ ସମସ୍ତେ ତୁମକୁ ଭଲ ପାଆନ୍ତି ନା? ଠିକ୍ ସେଇଭଳି ମୋ ଭାଇ ମଧ୍ୟ ମୋତେ ବହୁତ ଭଲ ପାଆନ୍ତି। ମିଛ ମାୟା ଏହି ସଂସାର, ହରି ନାମ ଛଡ଼ା ସବୁ ଅସାର। ପିଲେ, ପ୍ରଥମେ ମୁଁ ତୁମକୁ କହିଥିଲି ବିଷ୍ଣୁଙ୍କର ଅତି ପ୍ରିୟ ହେଉଛି ପଦ୍ମଫୁଲ ବା ମା ଲକ୍ଷ୍ମୀଙ୍କର ଅତି ପ୍ରିୟ ହେଉଛି ପଦ୍ମଫୁଲ। ତେଣୁ ଏ ହରିନାମ କହିଲେ କ'ଣ ବୁଝୁଛୁ ଛୁଆ? ଯେ ଆମେ ଯେଟା ଆମର ହରିଙ୍କର ମହାମନ୍ତ୍ର ଉଚ୍ଚାରଣ କରୁଛେ, ହରେ କୃଷ୍ଣ ହରେ କୃଷ୍ଣ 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 ହରେ ହରେ, ହରେ ରାମ ହରେ ରାମ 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 ହରେ ହରେ। ତୁମେ ଯେତେବେଳେ ରାଧାକୃଷ୍ଣ ମନ୍ଦିରକୁ ଯାଅ, ସେତେବେଳେ ଏଇ ମହାମନ୍ତ୍ରଟି ସେଠି ମାଇକରେ ବାଜୁଥିବ ବା ସେଠି କେହି ଭକ୍ତମାନେ ଥିବେ, ସେମାନେ ନିଶ୍ଚିତ ଭାବେ ତାକୁ ଉଚ୍ଚାରଣ କରୁଥିବେ। ତେଣୁ ସେଇଟା ହେଲା ହରିନାମ। ମିଛ ମାୟା ଏହି ସଂସାର, ଏ ସଂସାରଟା ମିଛ, ପ୍ରକୃତରେ ସତ କିଏ? ସତ ହେଉଛନ୍ତି ହରି। ତୁମେ ସଂସାରରେ ବାପା, ମା, ଭାଇ, ଭଉଣୀ, ବୁଢ଼ା ବାପା, ବୁଢ଼ୀ ମା, କକା, ଖୁଡ଼ି ସମସ୍ତଙ୍କ ସହିତ ରହୁଛ, କିନ୍ତୁ ରହିଲେ କ'ଣ ହେବ? ଏ ସବୁ ଆମ ପାଇଁ ମିଛ ମାୟା ସଂସାର। ଏଟା ଗୋଟେ ମୋହ। ଏ ସଂସାରଟା ହେଉଛି ଗୋଟେ ମୋହ। ଏଇ ମୋହରେ ଆମେ ସମସ୍ତେ ଜଡ଼ିତ ହେଉଛେ। ତୁମେ ବର୍ତ୍ତମାନ କୁନି ପିଲା, ଏଇ ସମ୍ବନ୍ଧରେ କିଛି ବୁଝିପାରିବନି। ତେବେ ଯେତିକି ତୁମମାନଙ୍କୁ କୁହାହେଉଛି ସେତିକିକୁ ତୁମେ ମନ ଦେଇକି ଶୁଣ। ହରିନାମ, ହରିନାମ କହିଲେ ବିଷ୍ଣୁଙ୍କ ନାମକୁ ଆମେ ଉଚ୍ଚାରଣ କରିବା, ଯେଉଁଟା ମୁଁ କହିଲି ହରେ କୃଷ୍ଣ ହରେ କୃଷ୍ଣ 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 ହରେ ହରେ, ହରେ ରାମ ହରେ ରାମ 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 ହରେ ହରେ। ନୌକା ଚାଲୁଛି ନଦୀ ନୀରେ, ବଂଶୀ ବାଜୁଛି ନଦୀ ତୀରେ। ଆରେ ନୀର କହିଲେ କ'ଣ ବୁଝୁଛ ପିଲା? ନୀର ହେଉଛି ପାଣି, ନୌକା, ନୌକା। ଆଚ୍ଛା କହିଲେ ଦେଖିବା, ବର୍ତ୍ତମାନ କୋଉ ଋତୁ ଚାଲିଛି? ବର୍ତ୍ତମାନ ଚାଲିଛି ବର୍ଷା ଋତୁ। ବର୍ଷାରେ ଆଷାଢ଼ ଶ୍ରାବଣ ମେଘ ବରସଇ ଘନ ଘନ। ଏଇ ବର୍ଷାରେ ଆମେ ଯେତେବେଳେ ଛୋଟ ଥିଲୁ, ଆମେ କ'ଣ କରୁଥିଲୁ ନା, ଆମେ ନୌକା ତିଆରି କରିକି ଆମେ କ'ଣ କରୁଥିଲୁ? ପାଣିରେ ଭସଉଥିଲୁ। ତୁମେମାନେ ବି ସେମିତି କାଗଜରେ ଡଙ୍ଗା ତିଆରି କର ଏବଂ ଯେ ଆମର ଯେଉଁ ବୈଷୟିକ କ୍ଲାସ୍ ହୁଏ ବା ବୈଷୟିକରେ ଗୁରୁଜୀ ଗୁରୁମା ଶିକ୍ଷାଦାନ ଦିଅନ୍ତି କିଭଳି ନୌକା ତିଆରି କରିବ, ସେଇଭଳି କାଗଜରେ ନୌକା ତିଆରି କରିବ ଏବଂ ନୌକା ତିଆରି କରି କ'ଣ କରିବ ନା, ତାକୁ ପାଣିରେ ଭସେଇବ। କିନ୍ତୁ ତୁମେ ଓଦା ହବନି, ତୁମେ ପିଣ୍ଡାରେ ବସିବ, ତଳେ ଚାଲୁଥିବ ଯେଉଁ ପାଣି, ସେଇ ପାଣିରେ ଭସେଇବ। ଆଉ ତୁମେ ଓଦା ହେଲେ କ'ଣ ହବ ନା, ତୁମକୁ ରୋଗ ହବ, ରୋଗାକ୍ରାନ୍ତ ହବ, ପୁଣି ପାଠ ପଢ଼ାରେ ଅବହେଳା ହବ। ତେଣୁ ଏଠି କ'ଣ ହେଉଛି ନା, ନୌକା ଚାଲୁଛି ନଦୀ ତୀରେ। ଏଠି ମୁଁ କାଗଜ ଡଙ୍ଗା କଥା କହୁନି ପିଲାମାନେ, ମୁଁ ଏଠି କହୁଛି ନୌକା ଯୋଉଟା ନଦୀ। ନଦୀ ତୁମେ ଦେଖିଛ ନା? ତୁମ ଘର ଆଖପାଖରେ ଯଦି ନାହିଁ, ତୁମେ ଦୂରଦର୍ଶନରେ ବା ମୋବାଇଲରେ ବା ବାପା ମାଆଙ୍କ ସହିତ କେତେବେଳେ ଟିକେ ଦୂର ସ୍ଥାନକୁ ବୁଲିବାକୁ ଯିବ ଏବଂ ନଦୀ, ସେଇ ନଦୀରେ କ'ଣ ଚାଲେ? ନଦୀ ପାଣିରେ ନୌକା ଚାଲେ। ବଂଶୀ ବାଜୁଛି ନଦୀ ତୀରେ। ଆଚ୍ଛା କହିଲେ ଦେଖିବା ଛୁଆମାନେ, ବଂଶୀ କାହାର ଅତି ପ୍ରିୟ? ଆମେ ଯାହାଙ୍କ ନାମ ପ୍ରଥମେ ସ୍ମରଣ କଲୁ, ହରିଙ୍କର, ସେଇ ବଂଶୀ ସିଏ ବଜାନ୍ତି ଏବଂ ମା ରାଧିକା ତାଙ୍କ ପାଖେ ପାଖେ ଥାଆନ୍ତି। ତେଣୁ ପ୍ରଥମେ ଆମେ କାହାଙ୍କୁ ସ୍ମରଣ କରିବା ନା, ମା ରାଧିକାଙ୍କୁ ଆଗେ ସ୍ମରଣ କଲେ ଆମେ ହରିଙ୍କୁ ପାଇପାରିବା। ବିଲୁଆ ନନା ଘର ପଡ଼ିଗଲା ପଛକୁ ଅନା। ବିଲୁଆ ନନା କ'ଣ ପିଲେ ଜାଣିଛ? ବିଲୁଆ ନନା, ବିଲୁଆ ବାବଦରେ ତୁମେ ଜାଣିଛ ନା? ତୁମେ ନିଶ୍ଚିତ ଭାବେ ପଢ଼ିଥିବ ଯେ ବିଲୁଆ କୋଉଠି ରହେ? ବଣରେ ରହେ, ଜଙ୍ଗଲରେ ରହେ। ଟିକେ ଛନଛନିଆ ମନ ତାର। ଯେମିତି ସାଧାରଣତଃ ତୁମେ ସାନ ପିଲାମାନେ ଟିକେ ଟିକେ କଥାରେ ଟିକେ ଡରିଯାଅ, ଟିକେ ଚମକି ପଡ଼, ଠିକ୍ ସେଇଭଳି ବିଲୁଆ ନନା ସେଇଭଳି ଗୋଟିଏ ଜୀବ ବା ପଶୁ। ତାକୁ ସେଇଭଳି ସେ ଖାଲି ଦୌଡ଼ୁଥିବ ଆଗକୁ, ଟିକେ ଟିକେ ପଛକୁ ପୁଣି ଚାହୁଁଥିବ। ଘର ପଡ଼ିଗଲା ପଛକୁ ଅନା। କାହିଁକି ଏଠି କୁହାହେଇଛି ବିଲୁଆ ନନା ଘର ପଡ଼ିଗଲା ପଛକୁ ଅନା? ତାର କାରଣ ହେଲା ଯେ ବିଲୁଆ ନନା ଯିଏକି ଗୋଟିଏ ଜୀବ ଏବଂ ଛନଛନିଆ ବା ଚଙ୍ଗଚଙ୍ଗିଆ ଜୀବ। ଛନଛନିଆ କୁହାଯିବନି, ଚଙ୍ଗଚଙ୍ଗିଆ କହିଲେ ବି ଏଠି ଅତ୍ୟୁକ୍ତି ହବନି। ତେଣୁ ସିଏ ଚଙ୍ଗଚଙ୍ଗିଆ। ବିଲୁଆ ନନା ଆଗେ ଟିକେ ଟିକେ ଦୌଡ଼ୁଥିବ, ଟିକେ ଟିକେ ଦୌଡ଼ୁଥିବ, ଟିକେ ଟିକେ ପଛକୁ, ଟିକେ ଟିକେ ଦୌଡ଼ୁଥିବ, ଟିକେ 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 ପଛକୁ ଚାହୁଁଥିବ। ଠିକ୍ ଏଠି ସେଇ କଥା ଉଚ୍ଚାରଣ କରାହେଇଛି ଯେ ବିଲୁଆ ନନା ଯେତେବେଳେ ଦୌଡ଼ୁଥାଏ, ସେ ଟିକେ ଟିକେ ପଛକୁ ଚାହିଁ ଚାହିଁକି ଯାଉଥାଏ। ଘର ପଡ଼ିଗଲା ପଛକୁ ଅନା। ତୁମେ ଜାଣିଛ ଚାଳ ଘର ଯେଟାକି ନିଆଁ ଲାଗିଲେ ସାଙ୍ଗେ ସାଙ୍ଗେ ପୋଡ଼ିଯାଏ। ଆମର ସାଧାରଣତଃ କୁହାଯାଏ ଟାଇଲ ଛପର ଘର ନିଆଁକୁ ନଥାଏ ଡର, ଟାଇଲ ଛପର ଘର ନିଆଁକୁ ନଥାଏ ଡର। କିନ୍ତୁ ଯୋଉଠି ଆମର ଚାଳ ଘର ଥାଏ, ସେଇ ଚାଳ ଘର କ'ଣ ନା କୁଟାରେ ଛାଣ କରାଯାଏ। କୁଟା କୋଉଠି ଆସେ ନା, ଆମର ଯୋଉ ଧାନ ଚାଷ ହୁଏ ବିଲମାନଙ୍କରେ, ସେଇ ଧାନ ପାଚିଗଲା ପରେ ତାକୁ କାଟିକି ଶୁଖେଇ ଦିଅନ୍ତି। ସେଇ କୁଟାକୁ ଘର ଛାଣ କରିଥାନ୍ତି। ସେଇ ଘର ଯଦି କୌଣସି ଅସୁବିଧା ହୁଏ ବା କୌଣସି ନିଆଁ ଲାଗିଗଲା, ତାହେଲେ ସେଇଠି ଘର ପଡ଼ିଯାଏ। ଘର ପଡ଼ିଗଲେ ବହୁତ କ୍ଷୟକ୍ଷତି ହୋଇଥାଏ। ତେଣୁ ବିଲୁଆ ନନା ଘର ପଡ଼ିଗଲା ପଛକୁ ଅନା। ଅଜା କହେ ନାତି ଆରେ ଚାଲି, ବୁଲିଯିବା ଆମେ ଶରଧା ବାଲି। ଆଚ୍ଛା କହିଲ ଦେଖିବା, ତୁମ ଘରେ କିଏ କିଏ ଅଛନ୍ତି? ଅଜା ରୁହନ୍ତି ନା ବୁଢ଼ା ବାପା ରୁହନ୍ତି? କହିପାରିବ? ତୁମେ ନିଶ୍ଚିତ ଭାବେ ଏଇ କଥାଟାକୁ ଜାଣିଥିବ ଯେ ଆମ ଘରେ ରୁହନ୍ତି ବାପା, ମା, ବୁଢ଼ା ବାପା, ବୁଢ଼ୀ ମା। ଅଜା ଆଈ କୋଉଠି ରୁହନ୍ତି ନା ସେ ମାମୁଁ ଘରେ ରୁହନ୍ତି। ସେଠି ମାମୁଁ, ମାଇଁ, ଯୋଉ ମାଉସୀମାନେ ବିବାହ କରିନଥାନ୍ତି ସେ ମାଉସୀ, ଆଉ କ'ଣ ଆଉ କିଏ କିଏ ରହନ୍ତି, ଆଉ ତାଙ୍କ ଘରେ ଯୋଉ ସଦସ୍ୟ ଥିବେ ରୁହନ୍ତି। କିନ୍ତୁ ଅଜା ଆମ ଘରେ ରୁହନ୍ତିନି। ଆମେ ଯେତେବେଳେ ଛୁଟି ପଡ଼େ କୋଉଠିକି ବୁଲିବାକୁ ଯାଉ ନା ମାମୁଁ ଘରକୁ ବୁଲିବାକୁ ଯାଉ। ମାମୁଁ ଘରେ ଅଜା ରୁହନ୍ତି। ଅଜା କହେ ନାତି ଆରେ ଚାଲି, ବୁଲିଯିବା ଆମେ ଶରଧା ବାଲି। ଶରଧା ବାଲି କହିଲେ କ'ଣ ବୁଝୁଛ? ଯୋଉ ବିଷ୍ଣୁଙ୍କୁ ଆମେ ସ୍ମରଣ କରିଥିଲେ ହରିନାମ, ଆମ ଓଡ଼ିଶାର ପ୍ରସିଦ୍ଧ କ'ଣ ନା ପବିତ୍ର ଶ୍ରୀକ୍ଷେତ୍ର, ସେଟା କୋଉଠି ନା ପୁରୀରେ। ସେ ପୁରୀରେ ଯୋଉ ସମୁଦ୍ର ଅଛି ଏବଂ ସମୁଦ୍ର ବାଲିକି କୁହାଯାଇଛି ଏଠି କ'ଣ ନା ଶରଧା ବାଲି। ଆମେ ଆମ ପୁରୀରେ ଯୋଉ ବଡ଼ ଦେଉଳ ଅଛି ସେଠି କୋଉ ଠାକୁର ରୁହନ୍ତି ନା ଶ୍ରୀ ଜଗନ୍ନାଥ ରୁହନ୍ତି। ଶ୍ରୀ ଜଗନ୍ନାଥଙ୍କ ଚିତ୍ର ତୁମେ ଜାଣିଛ ନା? ଶ୍ରୀ ଜଗନ୍ନାଥଙ୍କର ହାତ ନାହିଁ, ତେଣୁ ତାଙ୍କର ଚକା ଚକା ଆଖି, ସେଇ ଚକା ଚକା ଆଖିରେ ସେ ସାରା ଜଗତକୁ ଚାହିଁଥାନ୍ତି ଏବଂ ସେଇ ଆଖି ଆମ ମନକୁ ନିଏ ଲାଖି। ସେଇ ଆଖି ଦେଖିଲେ ଆମେ ଅତି ଖୁସି ହେଇଯାଉ ଏବଂ ସେଇ ଆଖି ଟିକକ ଦେଖିବା ପାଇଁ ଆମେ ପୁରୀକି ଦୌଡ଼ି ଯାଇଥାଉ। ଯେତେ ଆମେ ଜଗନ୍ନାଥଙ୍କୁ ଘର ପାଖରେ ପୂଜା କଲେ ବି କ'ଣ ହୁଏ, କିନ୍ତୁ ଆମେ ପୁରୀ ଯାଇଥାଉ। ଶରଧା ବାଲି କୋଉଠି ନା ପୁରୀରେ। ପୁରୀ କୋଉଠି ନା ଆମର ଓଡ଼ିଶାରେ। ସେଟା ହେଉଛି ଶ୍ରୀକ୍ଷେତ୍ର। ଚାରିଧାମ ଯୋଉ, ସେଇ ଚାରିଧାମରୁ ପୁରୀ ହେଉଛି ଗୋଟିଏ ଧାମ। ଏବଂ ଯୋଉଠି ଆମେ କ'ଣ କରୁ ନା ଆମ ଜଗା କାଳିଆକୁ ଆମେ ସେଠି ଦେଖୁ। ଜଗା କାଳିଆ କହିଲେ କ'ଣ ବୁଝୁଛ ନା ସେଇ ବିଷ୍ଣୁଙ୍କର ଗୋଟିଏ ରୂପ। ଏଇ ଯୋଉ ହରିନାମ ମୁଁ କହିଲି, ସେଇ ବିଷ୍ଣୁଙ୍କର ଏଟା ହେଉଛି ଗୋଟିଏ ରୂପ। ତେଣୁ ସେଇ ବିଷ୍ଣୁ ଭଗବାନ ବା ଶ୍ରୀ ଜଗନ୍ନାଥ କୋଉଠି ବାସ କରନ୍ତି ନା ପୁରୀରେ। ଓଡ଼ିଶା ରାଜ୍ୟରେ ପୁରୀ ଅବସ୍ଥିତ, ଯାହାକି ସାରା ବିଶ୍ୱ ପ୍ରସିଦ୍ଧ ରଥଯାତ୍ରା ଆମର ସେଇ ପୁରୀରେ ଅନୁଷ୍ଠିତ ହେଇଥାଏ। ଏବଂ ପୁରୀରେ ଯେଉଁ ସମୁଦ୍ର ବା ବାଲି ଯେଉଁଟା ଆମର ବଙ୍ଗୋପସାଗର ଆମର ଅଛି, ସେଇଟାକୁ ଆମେ ଶରଧା ବାଲି ବୋଲି କହିଥାଉ। କାଳିଆ ଆଗରେ କହିବୁ ଯାଇ, ଭଲ ପାଠ ତତେ ଦେବେ ବତେଇ। ଏଠି ଅଜା ନାତିକୁ ବୁଝାଉଛନ୍ତି ଯେ ନାତି ଛୁଆ, ଚାଲ ଆମେ ଯିବା, ଜଗା କାଳିଆ ଦର୍ଶନ କରିବା, ପୁରୀ ବୁଲିବା ଏବଂ ଶରଧା ବାଲିକୁ ମୁଣ୍ଡରେ ମାରିବା ଏବଂ ସେଇଠି ଯୋଉ ହାତ ଖଣ୍ଡିଆ ଯିଏ ଠାକୁର ବସିଛନ୍ତି ଜଗା କାଳିଆ, ସେଇ ଜଗା କାଳିଆଙ୍କ ପାଖରେ ଆମେ ପ୍ରଣତି କରିବା ଏବଂ ଜଗା କାଳିଆକୁ କହିବା ଯେ ମୁଁ ତ କଟି ପିଲା, ମୋତେ ଆପଣ ଭଲ ପାଠ ବତେଇ ଦିଅନ୍ତୁ। ଏଠି ଅଜା କାହାକୁ ବୁଝାଉଛନ୍ତି ନା ନାତିକି ବୁଝାଉଛନ୍ତି ଯେ ଆମେ ଯିବା ପୁରୀ, ଜଗା କାଳିଆକୁ ଦର୍ଶନ କରିବା ଆଉ ସମୁଦ୍ରରେ ଗାଧେଇବା, ଶରଧା ବାଲିକୁ ମୁଣ୍ଡିଆ ମାରିବା ଏବଂ ଜଗା କାଳିଆ ପାଖରେ ଯାଇ ଆମେ କହିବା ଯେ ହେ ଜଗନ୍ନାଥ, ମୋତେ ଭଲ ପାଠ ଦିଅ, ଭଲ ବୁଦ୍ଧି ଦିଅ, ମୁଁ ଯେମିତି ଦୁନିଆରେ ମଣିଷ ପରି ମଣିଷଟିଏ ହେଇ ଛିଡ଼ା ହେଇଥାଏ। ଘରକୁ ଆସିଲେ ପଢ଼ିବୁ ପାଠ, ତେବେ ହେବୁ ଯାଇ ଛାମୁଆ ଚାଟ। ଏଇ ଯେ ଆମେ ଗଲେ, ଅଜା ନାତିକୁ ନେଇକି ଗଲେ ଜଗା କାଳିଆ ଦର୍ଶନ କରିବାକୁ, ଶରଧା ବାଲି ମୁଣ୍ଡରେ ମାରା କରିଲେ ଏବଂ ସେଠୁ ଫେରିକି ସିଏ କ'ଣ କଲେ ନା ନାତିକୁ କହିଲେ ଯେ ମୁଁ ତତେ ଯୋଉ ଶରଧା ବାଲିକି ବୁଲିବାକୁ ନେଇ ଯାଇଥିଲି, ବର୍ତ୍ତମାନ ଆମେ ଘରକୁ ଫେରି ଆସିଛେ, ଜଗା କାଳିଆକୁ ବିନତି କରି ଆସିଛେ, ସିଏ ବର୍ତ୍ତମାନ ଆମକୁ ଭଲ ପାଠ ଦେବେ ଏବଂ ମୁଁ ଭଲ ପାଠ ପଢ଼ିବି ଏବଂ ଭଲ ପାଠ ପଢ଼ି ଛାମୁଆ ଚାଟ ହେବି। ଆରେ ଛାମୁଆ ଚାଟ କହିଲେ କ'ଣ କରୁଛ ପିଲେ? ଛାମୁଆ ଚାଟ ଯିଏକି ମୁଁ ଜ୍ଞାନୀ ହୁଏ, ଗୁଣୀ ହୁଏ, କିନ୍ତୁ ଅମଣିଷ ନ ହୁଏ। ଯେମିତି ମୁଁ ଜୀବନରେ ମଣିଷ ପରି ମଣିଷଟିଏ ହୁଏ। ଯେମିତି ସ୍ୱାମୀ ବିବେକାନନ୍ଦ କହିଥିଲେ ଯେ ଏ ଜଗତରେ ସବୁ କିଛି ଅଛି, କିନ୍ତୁ ମଣିଷ ପରି ମଣିଷଟିଏ ପାଇବା ବହୁତ କଷ୍ଟ। ତେଣୁ ମୁଁ ଜଗା କାଳିଆକୁ ସ୍ମରଣ କରିକି ଆସିଛି, ହେ ଜଗନ୍ନାଥ, ମୋତେ ଆପଣ ସଦ୍ବୁଦ୍ଧି ଦିଅନ୍ତୁ ଏବଂ ମୁଁ ଗୋଟିଏ ଭଲ ମଣିଷ ପରି ମଣିଷଟିଏ ହେଇ ଦୁନିଆରେ ଛିଡ଼ା ହୁଏ। ବର୍ତ୍ତମାନ ଏଇ କବିତାର ଶେଷ ପର୍ଯ୍ୟାୟ ଏବଂ ଶେଷ ପର୍ଯ୍ୟାୟ ଏଇ କବିତାରେ ଆମେ ଶେଷ କରିବା। ଆମ ଜାତିର ପିତା ମହାତ୍ମା ଗାନ୍ଧୀ କ'ଣ କହିଥିଲେ ସେଇ କଥାକୁ ଆମେ ବର୍ତ୍ତମାନ ଉଚ୍ଚାରଣ କରିବା ଏବଂ ତାକୁ ହିଁ ଆମେ ମନେ ମନେ ସ୍ମରଣ କରି ଏ କବିତାକୁ ଆମେ ସମାପନ କରିବା। ଆଚ୍ଛା, ଖରାପ କଥା କହିବା ନାହିଁ, ଖରାପ କଥା ଶୁଣିବା ନାହିଁ, ଖରାପ କଥା ଦେଖିବା ନାହିଁ, ଜାତିର ପିତା ଅଛନ୍ତି କହି। ତୁମେମାନେ ପିଲେ ଜାଣିଥିବ ମହାତ୍ମା ଗାନ୍ଧୀଙ୍କ ତିନି ମାଙ୍କଡ଼। ମୁଁ କିଛି ସମୟ ପୂର୍ବରୁ କହୁଥିଲି, ଆମେ କେତେବେଳେ ମହାତ୍ମା ଗାନ୍ଧୀଙ୍କ ଜନ୍ମତିଥି ପାଳନ କରୁ ନା ଅକ୍ଟୋବର 2 ତାରିଖ ଆମେ ମହାତ୍ମା ଗାନ୍ଧୀଙ୍କ ଜନ୍ମତିଥି ପାଳନ କରୁ। ସ୍ୱାଧୀନତା ଦିବସରେ ଆମେ ମହାତ୍ମା ଗାନ୍ଧୀଙ୍କ ଫଟୋଚିତ୍ର ରଖି ପୂଜା କରୁ, ଆରତି କରୁ। କାହିଁକି? ଅହିଂସା ବଳରେ ଏଇ ଦେଶକୁ ବ୍ରିଟିଶ ଶାସନରୁ ରକ୍ଷା କରିଛନ୍ତି ବା ଯେ 2 ଶତାଧିକ ବର୍ଷ ଧରି ଯେତେବେଳେ ବ୍ରିଟିଶ ଆମ ଦେଶକୁ ଶାସନ କରୁଥିଲେ, ସେତେବେଳେ କେବଳ ମହାତ୍ମା ଗାନ୍ଧୀ ଯିଏକି ଅହିଂସା ବଳରେ ଏଇ ଦେଶକୁ ରକ୍ଷା କରିଥିଲେ। ସବୁବେଳେ ସେ ତାଙ୍କର ବାର୍ତ୍ତାରେ କହୁଥିଲେ ଯେ ଖରାପ କଥା କହିବା ନାହିଁ, ଖରାପ କଥା ଶୁଣିବା ନାହିଁ, ଖରାପ କଥା ଦେଖିବା ନାହିଁ। ଅର୍ଥାତ୍ ମହାତ୍ମା ଗାନ୍ଧୀଙ୍କର ଯେଉଁ ତିନି ମାଙ୍କଡ଼, ଗୋଟିଏ ମାଙ୍କଡ଼ କ'ଣ କରିছে ନା ତାର କାନରେ ହାତ ଦେଇଛି। ଅର୍ଥାତ୍ ତାର ଅର୍ଥ ହେଲା, ତୁମେ ଏଇ ଚିତ୍ରରେ ବି ଛୁଆ ଦେଖୁଥିବ ଯେ ମହାତ୍ମା ଗାନ୍ଧୀଙ୍କର ସେଇ ତିନି ମାଙ୍କଡ଼ର ଚିତ୍ର ବି ଏଠି ଅଛି। ଗୋଟିଏ ମାଙ୍କଡ଼ କ'ଣ କରିଛି ନା ପାଟିରେ ହାତ ଦେଇଛି, ଅର୍ଥାତ୍ ମୁଁ ଖରାପ କଥା କହିବି ନାହିଁ, ପାଟିରେ ଖରାପ କଥା ଉଚ୍ଚାରଣ କରିବି ନାହିଁ। ଆଉ ଗୋଟେ ମାଙ୍କଡ଼ କ'ଣ କରିଛି ନା କାନରେ ହାତ ଦେଇଛି, କୌଣସି ପ୍ରକାର ଖରାପ କଥା ମୁଁ ଶୁଣିବି ନାହିଁ। ଯୋଉଠି କେହି ଖରାପ କଥା କହୁଛନ୍ତି, ଆମେ ସେଇ ସ୍ଥାନ ଛାଡ଼ି ଚାଲିଯିବା କିମ୍ବା କାନରେ ହାତ ଦେଇଦେବା। ଖରାପ କଥା ଦେଖିବା ନାହିଁ, ଆଖି ବନ୍ଦ କରିଦେବା। କୌଣସି ଖରାପ ଜିନିଷ ଯଦି ଆମ ସମ୍ମୁଖ ଉପରେ ଥାଏ ବା ହଉଥାଏ ବା ଦେଖିବାକୁ ମିଳେ, ଆମେ ତାକୁ ନ ଦେଖି ତାକୁ ଆମେ କ'ଣ କରିବା? ଆଖି ବନ୍ଦ କରିଦେବା। ଆଖି ବନ୍ଦ କରିଦେଲେ ଆମେ ଝୁଣ୍ଟି ପଡ଼ିବା ନା? ନା, ଆଖି ସେ ସ୍ଥାନରୁ ଆମେ ଛାଡ଼ିକି ପଳେଇବା। ଏ କଥାକୁ ଆମକୁ କିଏ କହିଛନ୍ତି ନା ଜାତିର ପିତା ମହାତ୍ମା ଗାନ୍ଧୀ କହିଛନ୍ତି। ତେବେ ଏଇ ପାଠ 1ରେ ବହୁତ ଗୁଡ଼ିଏ କଥା ଆମେ ଆଜି ଜାଣିବାକୁ ପାଇଲୁ, ଯାହାକି ଏଠି ପ୍ରଥମେ ଆମେ ଯେ ରବିନାରାୟଣ ସୂର୍ଯ୍ୟଦେବଙ୍କୁ ଆବାହନ କଲୁ ଏବଂ ଶେଷରେ ଆମେ କାହାକୁ ନା ଆମ ଦେଶକୁ, ଆମ ଜାତିକୁ, ଆମ ଭାରତକୁ ଯିଏ ସ୍ୱାଧୀନ ଆଣି ଦେଇଥିଲେ, ଜାତିର ପିତା ମହାତ୍ମା ଗାନ୍ଧୀଙ୍କୁ ସ୍ମରଣ କରି ଆମେ ଏଇ କବିତାଟି ଆଜି ଆମେ ଶେଷ କରିବୁ। ଏବଂ ତୁମେମାନେ କବିତାଟିକୁ ଶୁଣିଲ, ବୁଝିଲ ଏବଂ ତାକୁ ଘରେ ଭଲ ଭାବେ ପଢ଼ିବ, ଉଚ୍ଚାରଣ କରିବ। ପ୍ରତ୍ୟେକ ଦିନ ଚାରି ଚାରି ପଦ ତାକୁ ଅଭ୍ୟାସ କରିବ ଏବଂ ଅଭ୍ୟାସ କରି ତୁମେ ତୁମ ଘରେ ଗୁରୁଜନଙ୍କ ସାମ୍ନାରେ, ଅର୍ଥାତ୍ ମାଆଙ୍କ ପାଖରେ, ବାପାଙ୍କ ପାଖରେ, ଜେଜେବାପା, ଜେଜେମା ଯିଏ ବି ଥିବେ ତାଙ୍କ ପାଖରେ ଉଚ୍ଚାରଣ କରି ଶୁଣିବ। ହେଲା, ଯେମିତି ଆମେ ପ୍ରଥମେ ଯେତେବେଳେ ଆମେ ଆମର ମାତୃଭାଷା ବା ଆମେ ଏଇ ବର୍ଣ୍ଣ, ଆମର ଅକ୍ଷର, ଓଡ଼ିଆ ଅକ୍ଷର ଶିଖୁଥିଲୁ, ଯେମିତି ଉଚ୍ଚାରଣ କରୁଥିଲୁ ଅରେ ଅରଟ, ଆରେ ଆତ, ହର୍ଷଇରେ ଇଟା ଏବଂ ଏଇଭଳି ଆମେ ଦୀର୍ଘଇରେ ଈଶ, ଠିକ୍ ସେଇଭଳି ଯେମିତି ଆମେ ସ୍ପଷ୍ଟ ଭାବେ ଉଚ୍ଚାରଣ କରୁଥିଲୁ, ଏ ଗୀତକୁ ବି ସେମିତି ଚାରି ଚାରିଟି ପଦ ପ୍ରତ୍ୟେକ ଦିନ ଶିଖିବା, ଅଭ୍ୟାସ କରିବା ଏବଂ ସେଥିରେ ଯେଉଁ କଷ୍ଟ ଶବ୍ଦ ଅଛି ତାକୁ ମଧ୍ୟ ଆମେ ମନେ ମନେ ଶିଖିବା। ଅଧିକ କିଛି ଜାଣିବାର ଥିଲେ ତୁମେ ଆମ ଗୁରୁଜୀ ଗୁରୁମାଙ୍କ ସହିତ ଯୋଗାଯୋଗ କରିବ ଏବଂ ତାକୁ ଭଲ ଭାବେ ବୁଝିବ। ଯେଉଁଠି ଚନ୍ଦ୍ରବିନ୍ଦୁ ଲାଗିଛି, ଯେଉଁଠି ଆକାର ଲାଗିଛି, ଯେଉଁଠି ହର୍ଷଉକାର ଲାଗିଛି, ସେଗୁଡ଼ାକୁ ତୁମେ ଦେଖିବ, ଶିଖିବ ଏବଂ ଯେତିକି ପାରିବ ତାକୁ ଲେଖିବ। କେମିତି ଲେଖିବ ନା ଯେମିତି ଆମେ ହସ୍ତାକ୍ଷର, ଆମର ଓଡ଼ିଆ ହସ୍ତାକ୍ଷର କେତେ ଧାଡ଼ିରେ? ଓଡ଼ିଆ ହସ୍ତାକ୍ଷର ତିନି ଧାଡ଼ିରେ ଆମେ ଲେଖୁଛୁ। ଯେମିତି ସୁରୁଜ, ଆମେ ଦନ୍ତେଶ ଏଇଭଳିଆ ଲେଖିଲୁ, ହର୍ଷଉକାର ଏମିତି ଦେଲୁ, ନେଇକି ଏଠି ର ଲେଖିଲୁ ଏବଂ ରରେ ହର୍ଷଉକାର ଦେଲୁ ଏବଂ ବର୍ଗେଜ ସୁରୁଜ, ଏମିତି ଆମେ ହସ୍ତାକ୍ଷର ଲେଖୁନା। ଏଇଭଳିଆ ତୁମେ ମଧ୍ୟ ଘରେ ଖାତାରେ ଲେଖିବ। କ'ଣ ଲେଖିବ ନା ଏଇ ଯୋଉ ପାଠ ଆମେ ପଢ଼ିଲେ ସେଇ ପାଠକୁ ଦେଖିବ, ଲେଖିବ। ତାହେଲେ ଆଜିକାର କବିତାର ନାଁ କ'ଣ ଥିଲା ନା ଆସ ଗାଇବା ଗୀତ। ଆସ ଗାଇବା ଗୀତ ଆମେ ସେମିତି ଠିକ୍ ହସ୍ତାକ୍ଷର ଲେଖିଲା ଭଳିଆ ତାକୁ ଲେଖିବୁ। କେମିତି ଲେଖିବୁ ନା ଆସ, ଆଟା ହସ୍ତାକ୍ଷରରେ ଯେମିତି ରୁହେ ଯେ ତାକୁ କୋଉ ଗାର ଭିତରେ ରଖିବା, ଆ ଦନ୍ତେଶ ଏବଂ ଆସ ଲେଖି ସାରିଲେ ବର୍ତ୍ତମାନ ଗାଇବା ଗୀତ, ଗାଇବା ଗୀତ, ଆସ ଗାଇବା ଗୀତ। ଏଇଟା ଆମର ଆଜିକାର ପ୍ରସଙ୍ଗ ଥିଲା। ଏଇ ପ୍ରସଙ୍ଗରେ ବା ଏଇ କବିତାଟିକୁ ଆମେ ଆଜି ପାଠ କଲୁ ଏବଂ ତାକୁ ସ୍ମରଣ କରିବା।
ଗାଇବା ଗୀତ। ତାହେଲେ ପିଲାମାନେ, ଆଜି ଏତିକି ପାଠ ଆମର ଏଇଠାରେ ସରିଲା। ପ୍ରଥମ ପାଠ ଆମର ପ୍ରଥମ ଶ୍ରେଣୀର ପ୍ରଥମ ପାଠ ଆସ ଗାଇବା ଗୀତ ସରିଲା। ବର୍ତ୍ତମାନ ତୁମେମାନେ ତାକୁ ପଢ଼ିବ, ଉଚ୍ଚାରଣ କରିବ ଏବଂ ସ୍ମରଣ କରିବ। ଜୟ ଜଗନ୍ନାଥ।